ଯାଜପୁର ଖରସ୍ରୋତା ନଦୀରେ ବୁଡ଼ି ଦୁଇ ଭାଇଙ୍କର ସଲିଳ ସମାଧି। ରସୁଲପୁର ବ୍ଲକ ଚିନ୍ତାପଲ୍ଲୀ ନିକଟରେ ପାଣିରେ ବୁଡ଼ିଗଲେ। ମୃତ ଦୁଇ ଭାଇଙ୍କର ବୟସ 18 ଏବଂ 15 ବର୍ଷ ସୂଚନା। ରାଜ୍ୟରେ 200 ଡେଇଁଲା ଦୈନିକ ସଂକ୍ରମଣ। 24 ଘଣ୍ଟାରେ 214 ନୂଆ ପଜିଟିଭ୍ ଚିହ୍ନଟ। ଖୋର୍ଦ୍ଧାରେ ସର୍ବାଧିକ 33। ସେପଟେ ଆଇଏଲ୍ଏସ୍ ନିର୍ଦ୍ଦେଶକ କହିଲେ, ଓଡ଼ିଶାରେ ସ୍ଥିତି ଭଲ, କିନ୍ତୁ ସତର୍କ ରହିବା ଦରକାର। ଆଜିରୁ ଭୁବନେଶ୍ୱରରେ ରାଣ୍ଡମ୍ ଟେଷ୍ଟିଂ। ବିଏମ୍ସି କମିଶନରଙ୍କ ସୂଚନା, ଦୈନିକ 2000 ନମୁନା ପରୀକ୍ଷା, ପ୍ରତିଦିନ 600 ଆରଟିପିସିଆର ଟେଷ୍ଟ। ସ୍ଥିତିକୁ ନେଇ ବଢ଼ିବ ଟାର୍ଗେଟ। ଶିକ୍ଷାନୁଷ୍ଠାନକୁ ଘାରୁଛି କରୋନା ଚିନ୍ତା। ରାଉରକେଲା ଏନ୍ଆଇଟିରେ 3 ଛାତ୍ର କରୋନା ଆକ୍ରାନ୍ତ। ଭୁବନେଶ୍ୱର କେନ୍ଦ୍ରୀୟ ବିଦ୍ୟାଳୟ 1ର ଜଣେ ଛାତ୍ର କରୋନା ପଜିଟିଭ୍। ଏସ୍ଓପି କଡ଼ାକଡ଼ି ପାଳନ ପାଇଁ ମନ୍ତ୍ରୀଙ୍କ ନିର୍ଦ୍ଦେଶ। ଯାଜପୁର ଦେବୀଗଡ଼ା ଘାଟିରୁ ମିଳିଲା ପୁରାତନ କୀର୍ତ୍ତିରାଜି। ଶିବଲିଙ୍ଗ, ନନ୍ଦୀ ବୃଷଭ ଓ ମା ଲକ୍ଷ୍ମୀଙ୍କ ମୂର୍ତ୍ତି ଠାବ। ଭୌମବଂଶ ରାଜୁତି ବେଳର ମୂର୍ତ୍ତିର ଅନୁମାନ। ଗ୍ରୀଷ୍ମ ଆରମ୍ଭରୁ ଘାରିଲାଣି ପାଣି ଚିନ୍ତା। ନଳକୂଅ ଅଚଳ, ଚୁଆ ଓ ପୋଖରୀ ଉପରେ ନିର୍ଭରଶୀଳ ଲୋକେ। ମୋହନା ଓ ଟାଙ୍ଗିରେ ବିଶୁଦ୍ଧ ପାଣି ପାଇଁ ଡହଳ ବିକଳ ସ୍ଥିତି।